ସୁବର୍ଣ୍ଣ ରେଖା କେନାଲ ବିପଦରେ। ମିଳିଥିବା ସୂଚନା ଅନୁଯାୟୀ, ଝାଡ଼ଖଣ୍ଡ ରାଜ୍ୟ ଚାଣ୍ଡିଲ ଡ୍ୟାମ୍ରୁ ଗେଟ୍ ଖୋଲାଯାଇଥିବା କାରଣରୁ ଅଚାନକ ଭାବେ ଜଳସ୍ତର ସୁବର୍ଣ୍ଣରେଖା କେନାଲରେ ବଢ଼ିଯାଇଛି। ସେହିପରି ରବିବାର ମଧ୍ୟରାତ୍ରିରେ କେନାଲ ପାଣି ବଢ଼ି କୂଳ ଲଙ୍ଘିବା ପରିସ୍ଥିତି ସୃଷ୍ଟି ହୋଇଥିଲା। ଶୀର୍ଷ ପଞ୍ଚାୟତ ବଡ଼ଚାଟରା ଗ୍ରାମ ନିକଟରେ ରହିଥିବା ଗେଟ୍ ପାଖରେ ପ୍ରବଳ ପାଣି ପହଞ୍ଚିଥିଲା। ଫଳସ୍ୱରୂପ ଶାଖା କେନାଲରେ ଓ ସେଠାରୁ ବାହାରିଥିବା ବଡ଼ଚାଟରା ନାଳରେ ପ୍ରବଳ ପାଣି ଛଡ଼ାଯାଇଥିଲା। ଶାଖା କେନାଲରେ ପାଣି ଉଛୁଳି ବଡ଼ଚାଟରା ଗ୍ରାମର ମଣ୍ଟୁ ମାହିଲାଙ୍କ ଘରେ ପାଣି ପଶିଥିଲା। ଫଳସ୍ୱରୂପ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ସୋମବାର ଅପରାହ୍ନ 12ଟା ପରେ କେନାଲ ପାଣିର ସ୍ରୋତ କମିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ପାଣିର ସୁଅକୁ ଦେଖି କେନାଲ ଆଡ଼ିବନ୍ଧ ଭାଙ୍ଗି ଯାଇପାରେ ବୋଲି ଲୋକମାନେ ଭୟଭୀତ ରହିଛନ୍ତି। ତେବେ ଶାଖା କେନାଲ ନିକଟରେ ରହିଥିବା ମଣ୍ଟୁ ମାହାଲିଙ୍କ ଘର ନିକଟରେ ଶାଖା କେନାଲର ଦୁଇ କଢ଼କୁ ଉଚ୍ଚ ଗାର୍ଡୱାଲ କରିବା ପାଇଁ ରବିବାର କେବେ ଦାବି କରିଛନ୍ତି। ଏ ବାବଦରେ Subarnarekha irrigation project executive engineer Suresh Chandra ବେହେରାଙ୍କୁ ଯୋଗାଯୋଗ କରିଥିବାରୁ ସେ କହିଥିଲେ, କେନାଲରେ ରହିଥିବା ସମସ୍ତ ଗେଟ୍ ଗୁଡ଼ିକୁ ଖୋଲି ଦିଆଯାଉଛି। ଏକ ଘଣ୍ଟା ମଧ୍ୟରେ ଜଳସ୍ତର କମିବ ଏବଂ ପାଣି ଆଗପଟକୁ ଚାଲିଯିବ। ଭୟଭୀତ ହେବାର କୌଣସି କଥା ନାହିଁ। ବିଭାଗ ତରଫରୁ ପଦକ୍ଷେପ ନିଆଯାଉଛି।
ଭାଇ, କ'ଣ ହେଇଛି? ଏଇ ଯୋଉ ଆପଣଙ୍କ ଘର ଚାରିକଟର ଯୋଉ ପାଣି କେତେବେଳୁ ହେଲାଣି, କେମିତି ହେଇଛି?
ଏଟା ତ କାଲି ରାତି 12ଟା ପାଖାପାଖି।
ରାତି 12ଟା। ଆଚ୍ଛା, ପାଣି କେତେଟା ଗଲା ଆପଣଙ୍କ ଘରେ, କେତେ ହେଇଛି?
ଏଇ ରାତି 12ଟାରେ ଆସିଥିଲା। ତାପରେ ମାନେ ଟିକେ ଟିକେ ହେଇକି ଇଏ ଆସିଲା, ମାନେ ପୁରା ଫୁଲ୍ ଆସିଲା। ତାପରେ ଆମେ ତ ଶୋଇଥିଲେ। ତାପରେ ଏଇ ଇଏ ସକାଳେ ଏଇ 4ଟା ବେଳେ ଉଠି କରି ଦେଖୁଛୁ ଯେ ମାନେ ପୁରା ଏଇ ଗଳିଟା ପୁରା ଭର୍ତ୍ତି ହେଇଯାଇଛି। ପୁରା ଭର୍ତ୍ତି ହେଇକି ପୁରା ଏତିକି ତକ ପାଣି ଆସୁଛି। ତାପରେ ଏତିକି ତକ ଆସିଲା। ତାପରେ ଆମେ କହୁଛୁ ଏମିତି ଆସିଲା ତ ତାପରେ ଏଇ ଘର ଭଙ୍ଗା ବି ପୁରା ଇଏ ହେଇଯିବ ନା, ଏଇ କାନ୍ଥ ଫାନ୍ଥ ଧସକି ଯିବ। ତାପରେ ଆମେ ଯାଇକରି ମନା କଲି ବେଳେ ତାପରେ କହିଲେ ଟିକେ ଇଏ କଲି, ଟିକେ ଏତିକିଟା କମେଇ ଦେଲି ପାଣିଟା, ସେମିତି କହିଲେ। ତାପରେ କମିଗଲା ପାଣି ବି ଟିକେ କମିଗଲା। ତାପରେ କମି ଯାଇଥିଲା। ତାପରେ ଏଇନା ଆହୁରି ଆସୁଛି ସେମିତି। ସେମିତି ଆସିବ, ତାପରେ ଆହୁରି ଘର ଭିତରକୁ ପଶିଯିବ।
ହଁ, ଆଚ୍ଛା, ପାଣି ଯୋଉ ମନା କଲେ ପାଣି ଟିକେ କମେଇବେ ବୋଲି, ଏବେ କାହାକୁ ଯାଇକି କହିଲେ?
ସେଇଠି ତାକୁ କ୍ୟାମ୍ପରେ ଜଣେ ଅଛନ୍ତି ଲୋକ, ସେଇଟାକୁ।
କୋଉ କ୍ୟାମ୍ପରେ?
ଏଇଠି।
ଆଚ୍ଛା, କ୍ୟାମ୍ପରେ ଜଣେ ଅଛନ୍ତି, ତାଙ୍କୁ ଯାଇକି ସେଠି କହିଲେ। କହିଲା ପରେ ପାଣି ଟିକେ କମିଲା।
କମିଲା।
ତାପରେ ଏଇନା ଫେର ଆହୁରି ଆସୁଛି।
ଏବେ ପୁଣି ଏବେ ପୁଣି ପାଣି ଆସୁଛି।
ତାପରେ ସେମିତି ତ ଆସିବ ହେଲା, ଆହୁରି ଘର ଭିତରକୁ ପଶିବ ହେଲା, କାନ୍ଥ ତା ପୁରା ଧସକି ଯିବ ନା, ଘର ଭାଙ୍ଗିଯିବ ପୁରା।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.